ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ଅଧୀନ ବିରାଟ ସାହି ଗ୍ରାମ ଘଟିଛି ଏକ ଅଭାବନୀୟ ଘଟଣା। ବିରାଟ ସାହି ଗ୍ରାମର ଗୁରୁବାରୀ ଖଟେଇଙ୍କର ନାମରେ ଆସିଥିଲା ଦୁଇଥର ଇନ୍ଦିରା ଆବାସ। ହେଲେ ତାଙ୍କର କହିବା ଅନୁଯାୟୀ ତାଙ୍କର ଆସିଥିବା ଇନ୍ଦିରା ଆବାସକୁ କାର୍ଯ୍ୟକାରୀ କରିବା ପାଇଁ ସରପଞ୍ଚ ବାବୁଙ୍କୁ ଦୁଇ ଦୁଇ ଥର ନିଜ ସ୍ୱାମୀର କାଗଜପତ୍ର ନେଇ ପଇଠ କରିଥିଲେ ଏବଂ ସରପଞ୍ଚ ବାବୁ କହିଥିଲେ, ଆପଣଙ୍କର କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ହେଲେ ସବୁ ଓଲଟ ପାଲଟ ହୋଇଯାଇଥିଲା ଗୁରୁବାରୀ ଖଟେଇ ନାମରେ ଆସିଥିବା ଇନ୍ଦିରା ଆବାସ। ତାଙ୍କୁ ଦିଆ ନଯାଇ ତାଙ୍କ ଘରର ଅନ୍ୟ ସଦସ୍ୟଙ୍କୁ ଦିଆଯାଇଛି ବୋଲି ଜାଣିପାରିଥିଲେ ଗୁରୁବାରୀ ଖଟେଇ। ପରେ ସରପଞ୍ଚ ପାଖକୁ ଯାଇ ନିଜ ଅଭିଯୋଗ ଜଣାଇବା ପରେ ତାଙ୍କୁ ସରପଞ୍ଚ ବାବୁ କହିଥିଲେ, ତୁମର ଇନ୍ଦିରା ଆବାସ ଫେରିଯାଇଛି। ତେଣୁ ଏହିସବୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତାଙ୍କ ପାଖରେ ମଣିଷ ବଳ ନଥିବାରୁ ସେ ନିରାଶ ହୋଇ ଘରେ ବସି ରହିଥିଲେ। ଏହି ଘଟଣାକୁ ପରଦାଫାଶ କରିବା ପାଇଁ ଗୁରୁବାରୀ ଖଟେଇ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଆଗରେ ନିଜର ମନ୍ତବ୍ୟ ରଖିଛନ୍ତି। ଉପର ସ୍ତରକୁ ତଦନ୍ତ କରାଯାଇ ମୋତେ ଉଚିତ ନ୍ୟାୟ ଦିଆଯାଉ ବୋଲି ଅଡ଼ି ବସିଛନ୍ତି। ପିପିଲିରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା, ଆମ ପାଖରେ ଜଣେ ଗରିବ ହିତାଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କର କ'ଣ ରହିଛି ଅଭିଯୋଗ, ସେ ଆଜି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ। ପଞ୍ଚାୟତ
ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ।
ଆପଣଙ୍କ ସରପଞ୍ଚଙ୍କ ନାଁ କ'ଣ?
କାଳିଆ ମିଶ୍ର। ଅନ୍ତର୍ଜାତୀୟ କାର୍ଡ଼ ପାଇଁ ଦୌଡ଼ି ଦୌଡ଼ିକା କହିଲେ ଆଜି ଆସିନି, ଆସିଲେ ଆମେ କହିବୁ, ଆ କରିବୁ ତା କରିବୁ। କହିଲେ ଅନ୍ତର୍ଜାତୀୟ କାର୍ଡ଼ ଉଠାଇଗଲେ ଆମର 35 କିଲୋ ଚାଉଳ ମିଳିବ, ଆମେ ମା ପୁଅ ତା ଦେହରେ ଚଳିବୁ ନା।
ନିଶ୍ଚିତ। ତାପରେ କ'ଣ କହିଥିଲେ ଆପଣ?
କହିଲେ ବା କରିଦେବୁ ବୋଲି, ହେଇଛି ବର୍ଷା ହେଲେ କରୁନାହାନ୍ତି।
ସରପଞ୍ଚ ଆପଣଙ୍କୁ କହିଥିଲେ ଯେ ମୁଁ କରିଦେବି, ଆପଣ ଅଭିଯୋଗ ବି କରିଥିଲେ?
ହଁ।
କେତେ ଥର ସରପଞ୍ଚ ପାଖକୁ ଆପଣ ଏ ବିଷୟ ନେଇଗଲେଣି?
3 ଥର ଦୌଡ଼ିକି ଯାଇଛି।
ଏକ ଅନ୍ତର୍ଦୟ କାର୍ଡ଼ କରିବା ପାଇଁ?
ହଁ।
କ'ଣ ସରପଞ୍ଚ ମାନେ କରିବା ପାଇଁ ହଁ ମାରୁଛନ୍ତି କିନ୍ତୁ କରୁନାହାନ୍ତି?
2 ଥର ଉଡ଼େଇ ସାରିଲଣି।
ଆପଣ କ'ଣ ଚାହୁଁଛନ୍ତି?
ମୋର ଇନ୍ଦିରା ଆବାସ ମୁଁ ନିହାତି ମୁଁ ପାଇବାର ଅଛି ନା। ମୁଁ ଚଳିବାକୁ ଅସୁବିଧା ହେଉଛି, ମୋ ଘର ନାହିଁ, ଆମ ମା ପୁଅ ହଇରାଣରେ ଚଳୁଛୁ, ବାତ୍ୟାରେ ଘର ଦ୍ୱାର ହେଇଯାଇଛି।
ୟା ତା ପିଣ୍ଡାରେ ଆପଣ ଆଶ୍ରୟ ନେଉଛନ୍ତି?
ହଁ।
ଆପଣ ଏଇ ବିଷୟରେ ସରପଞ୍ଚକୁ ସବୁ ଜଣେଇଛନ୍ତି?
ହଁ।
କିନ୍ତୁ ଦୁଇ ଦୁଇ ଥର ଆସିଲା ପରେ ବି ଆପଣଙ୍କୁ ସରପଞ୍ଚ ଆପଣଙ୍କୁ ଇନ୍ଦିରା ଆବାସ କରି ଦେଇନାହାନ୍ତି?
ନା।
ଆଉ ଏ ବିଷୟ ନେଇକି ଆପଣ ନିହାତି ପକ୍ଷରେ ବ୍ଲକ ଅଫିସରଙ୍କୁ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଦେଖା କରିବା କଥା। ଯଦି ବି ଆପଣ କରିନାହାନ୍ତି, ଆଗାମୀ ଦିନରେ ନିଶ୍ଚୟ କରନ୍ତୁ।
ହଉ।
ଆପଣ ଏ ବିଷୟ ନେଇକି କ'ଣ ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ମୋତେ ଡକ୍ୟୁମେଣ୍ଟ ସବୁ କାଗଜପତ୍ର ମାଗିଲେ।
ତାପରେ?
ମୁଁ ନେଇକିରି ଦେଲି। ଦେଲା ପରେ ସେଠୁ ସେ କହିଲେ ଯାଇକିରି ତମର କିଏ ସେ କରିବ, ତମର ତ ମଣିଷ ବଳ ନାହାନ୍ତି, କିଏ ସେ କରିବ? ମୁଁ କହିଲି ମୋ ବନ୍ଧୁବାନ୍ଧବ ଧରିକି ମୁଁ ଇନ୍ଦିରା ଆବାସଟା ଘର କାମ କରିବି। ସେଇଠୁ କହିଲେ ହଉ ତାହେଲେ କାଗଜପତ୍ର ଦେଇଦିଅ, ଯାଅ, ଆଉ 8 ଦିନ ଛାଡ଼ିକିରି ଆସିବ। ମୁଁ 8 ଦିନ ଛାଡ଼ିକି ଫେଣି ଗଲାବେଳକୁ ମୋତେ କହିଲେ ତମ ଘର ଯେଉଁ ଅଛି କମ୍ପ୍ଲେନ୍ ଆସିଯାଇଛି, ତମ ଘର ଲୋକ କମ୍ପ୍ଲେନ୍ କରିଛନ୍ତି, ଆଉ ଏ କାଗଜପତ୍ର ଉପରକୁ ତମ ସେ ଘର ଫଟୋ ଉଠିକିରି ପଳେଇଛି, ଆଉ ଏ ଇନ୍ଦିରା ଆବାସ ତମକୁ ମିଳିବନି।
ମାନେ ଏ କଥା ଆପଣଙ୍କୁ ସରପଞ୍ଚ କହିଲେ?
ହଁ।
ଯଦି ଏଇଟା କ'ଣ ଭାବୁଛନ୍ତି ଆପଣ ସତ୍ୟ କଥା ବୋଲି? ଆପଣଙ୍କୁ ସରପଞ୍ଚ ସତ କହିଛନ୍ତି ଯେଉଁ ଆପଣଙ୍କ ନାଁରେ କିଏ ଅଭିଯୋଗ କରୁଛନ୍ତି, ଆପଣ ଅନୁମାନ କରିପାରୁଛନ୍ତି?
ନା। ନା।
ନିଶ୍ଚିତ, ଠିକ୍ ଅଛି। ତାହେଲେ ଏ ବିଷୟ ନେଇକରି ଆପଣ ନିଶ୍ଚିତ ଭାବରେ ଡାଉଟ୍ କରୁଛନ୍ତି ସରପଞ୍ଚ ଏଥିରେ କିଛି ଦୁର୍ନୀତି କରୁଛି?
ହଁ।
ଦୁଇ ଦୁଇ ଥର ଆପଣଙ୍କୁ କାଗଜପତ୍ର ନେଇଛନ୍ତି ବାକି?
ହଁ।
ଦୁଇ ଦୁଇ ଥର ନେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ?
ନା।
ତେଣୁ ଏଥିରେ ଆପଣ ସମ୍ପୂର୍ଣ୍ଣ କ୍ଲିୟର ଯେ ବର୍ତ୍ତମାନ ମୋର ଦୁର୍ନୀତି କରାଗଲା?
ହଁ।
ଏତିକି କହିବି, ବର୍ତ୍ତମାନ ଜଣେ ଗରିବ ହିତାଧିକାରୀ ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ମୁହଁରୁ ଆପଣ ସିଧାସଳଖ ଶୁଣୁଛନ୍ତି ଯେ ପିପିଲି ବ୍ଲକ ରୂପଦେବୀ ପଞ୍ଚାୟତ ଅଧୀନ ବିରାଟ ସାହି ଗ୍ରାମର, ଆପଣଙ୍କ ନାଁ କ'ଣ? ଖୋଲଣା ଖଟେଇ, ଆମ ଗ୍ରହଣରେ ଯିଏ ଉପସ୍ଥିତ ଅଛନ୍ତି, ଆମ ଆଲୋଚନାରେ ସେ ଆଜି ଭାଗ ନେଇଛନ୍ତି। ବର୍ତ୍ତମାନ ଆମେ ଏତିକି କହିବା, ଯଦି ଜଣେ ଗରିବ ହିତାଧିକାରୀ ଦୁଇ ଦୁଇ ଥର ତାଙ୍କର ନାଁ ଆସିଲା, ବ୍ଲକ ଲେବୁଲରେ ତାଙ୍କ ନାଁ ଆସିଛି, ତାଙ୍କର ଇନ୍ଦିରା ଆବାସ ପାଇବାର ସେ ଯୋଗ୍ୟ, କିନ୍ତୁ ତାଙ୍କୁ ଦିଆଯାଉନାହିଁ କାହିଁକି? ଏହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିବା ସହ ଜନସାଧାରଣଙ୍କର ଅଶାନ୍ତି ଦେଖାଯାଇଛି। ବର୍ତ୍ତମାନ ଆମ ଗହଣରେ ସେ ଅଛନ୍ତି।